ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Back to back my new vlog, ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳର ଅଭିନନ୍ଦନ ସାଙ୍ଗମାନେ। ଆଉ ବର୍ତ୍ତମାନ ମୁଁ ଗାଧା ଗୁଡ଼ା ସାରିଲି ଆଉ ପଛପଟରେ ଆପଣମାନେ ଦେଖିପାରୁଥିବେ ଅଟୋ ଧୁଆ ସରିଲା। ଆଉ ବର୍ତ୍ତମାନ ମୁଁ ବାରିପଦାକୁ ଯିବି ଗ୍ୟାସ୍ ଲୋଡ଼୍ କରିବା ପାଇଁ। ଆଉ ବେଶୀ କିଛି କହୁନି ସାଙ୍ଗମାନେ, ବର୍ତ୍ତମାନ ରହୁଛି। ହଁ ସାଙ୍ଗମାନେ, ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ପିଜୁଳି ଗଛରେ ଆମର କେତେ ମାତ୍ରାରେ ପିଜୁଳି ହେଉଛି। ଆଉ ଏବେ ବର୍ତ୍ତମାନ ଦେଖାଉଛି ଆଉ କ'ଣ କ'ଣ ହେଇଛି। ଦେଖିପାରୁଥିବେ ହେଉଛି ପିଜୁଳି ଗଛ। ଏ ବର୍ଷ ଗଲା ବର୍ଷ ପାଖରୁ ଏ ବର୍ଷ ବହୁତ ହେଇଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ। ଆଉ ଗୋଟେ ଖୁସି ଖବର, ଫାର୍ଷ୍ଟ ଟାଇମ୍ ମୋର ଦୁଇ ଝିଅ ପାଇଁ ଦୁଇଟା ହିଁ ଲେମ୍ବୁ ହେଇଛି ଗଛରେ। ଦେଖାଉଛି, ଏଟା ସାନ ଝିଅ ପାଇଁ ଆଉ ଏଟା ବଡ଼ ଝିଅ ପାଇଁ। ଗଛଟା ଏତିକି ବଡ଼ ଦେଖିପାରୁଥିବେ, ଏଇଟା ହେଲା ଗଛ। ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି ଗଛରେ। ଆଉ ପିଜୁଳି ଦୁଇଟା ଦେଖିବା ଆଉ ସକାଳ ସକାଳ ପିଜୁଳି ଖାଇବା। ହଁ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଅଟୋରେ ପୁରା ରେଡ଼ି। ଆଉ ଅଟୋ ସବୁ ଗୁଡ଼େଇ ସାରିଲି ସାଇଡ଼୍ ଗୁଡ଼ା। ଆଉ ବର୍ତ୍ତମାନ ମୁଁ ବାରିପଦା ଯାଉଛି ଗ୍ୟାସ୍ ଲୋଡ଼ କରିବା ପାଇଁ। ସନ୍ଧ୍ୟାବେଳେ ଗୋଟେ ବାହାଘର ଭଡ଼ା ଅଛି ସାଙ୍ଗମାନେ। ହଁ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିପାରୁଥିବେ ପେଟ୍ରୋଲ ପମ୍ପ ଗ୍ୟାସ୍ CNG ପାଖରେ। ଆଉ ଗାଡ଼ି କେମିତି ଲାଗିଛି, ମୁଁ ବି ତ ଲାଇନ୍ରେ ଅଛି, ଦେଖିପାରୁଥିବେ ଆପଣମାନେ। ଏ ଦେଖିପାରୁଥିବେ ଗାଡ଼ି କେମିତି ଲାଇନ୍ରେ ଅଛି। ଗୋଟେ ଟାଙ୍କି ବସଷ୍ଟାଣ୍ଡ ସାଇଡ଼୍ର ଟାଙ୍କି ହେଇଯାଇଛି ବନ୍ଦ, ସେଟା ଖରାପ ହେଇଯାଇଛି। ଏଠି ଲାଇନ୍ରେ କେମିତି ଲାଗିଛନ୍ତି ଦେଖିପାରୁଥିବେ। ଆଉ ଏଠି ସରିଲା ପରେ ହସ୍ପିଟାଲ ଯିବି। କାଲି ଯେ ଛାଡ଼ିକି ଯାଇଥିଲି, ନେଇକି ଯିବି। ହଁ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଲେ ଖାଇବା। ଆମର ୟାଦଗାରରୁ ନେଇକି ଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ବି ଏଠି ଟିଫିନ୍ କରିଦେଲି। ଆଉ ଖରାଟା ଦେଖିପାରୁଥିବେ କେତେ ମାତ୍ରାରେ ପ୍ରବଳ କେମିତି ଲାଗୁଛି। ମୁଁ ଅଟୋ ସେଇଠି ଛିଡ଼ା କରିଦେଇଛି, ସେଇଠି ଦେଖିପାରୁଥିବେ। ଆଉ ଖରାଟା କେମିତିକା ହେଇଛି ଦେଖିପାରୁଥିବେ ଆପଣମାନେ। ଆଉ ବର୍ତ୍ତମାନ ମୁଁ ଘରକୁ ଯାଉଛି ଆଉ ସାଙ୍ଗମାନେ। ହଁ ସାଙ୍ଗମାନେ, ବର୍ତ୍ତମାନ ମୁର୍ଗାବାଡ଼ିରେ ପହଞ୍ଚିଲି। ଆଉ ଏଠି ଛିଡ଼ା କରିଛି ଅଟୋ, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ଗରମ ଗୁଳୁଗୁଳି କେତେ ମାତ୍ରାରେ ହେଉଛି। ଆଉ ଲୋକମାନେ ଖାଲି ଯିବା ଆସିବା ବି କରୁଛନ୍ତି ତ ଦେଖିପାରୁଥିବେ ଓଭର ବ୍ରିଜ୍ ସେ ସାଇଡ଼୍ରେ। ଆଉ ମୁଁ ବି ପଳେଇବି। ଆଉ ଖରାଟା ବହୁତ ପ୍ରଚୁର ପରିମାଣରେ ହେଉଛି ସାଙ୍ଗମାନେ। ଦେଖିପାରୁଥିବେ ସାଙ୍ଗମାନେ, ଆସିବା ବାରିପଦାରୁ ଘରକୁ ଫେରୁଥିଲି, ରାସ୍ତାରେ ଦେଖିଲି ମାଛ ଧରୁଛନ୍ତି। ଏଇନା ହଳ ହେଲା ଏଠି। ଏ ଦେଖିପାରୁଥିବେ ମାଛ ଯିଏ ଧରୁଛନ୍ତି ଆପଣମାନେ। ଏଟା ପୋଖରୀ, ମାଛ କେଭଳିଆ ଧରୁଛନ୍ତି ଦେଖିପାରୁଥିବେ, ଘେଣ୍ଟାଳି ଘେଣ୍ଟାଳିକି। ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଲି ଆଉ ଅଟୋ ରଖିଦେଲି, ଦେଖିପାରୁଥିବେ। ଆଉ 2ଟା ବେଳକୁ ଗୋଟେ ବାହାଘର ଯିବା ଆମର ବେଗନାଡ଼ିଆରୁ ନେଇକି ଆମର କଉଡ଼ିଆ ଯେଠି ହାଟ ହୁଏ ସେଇ ପାଖକୁ। ବର୍ତ୍ତମାନ ମୁଁ ରହୁଛି ସାଙ୍ଗମାନେ। ହଁ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପୁରା ରେଡ଼ି ହେଇସାରିଲି, ଭାତ ବି ଖାଇସାରିଲି ବାରିପଦାରୁ ଆସିକି। ଆଉ NM ସେଣ୍ଟରକୁ ନେଇଥିଲି ଝିଅକୁ ପୋଲିଓ ଖୁଆଇବା ପାଇଁ ମୋ ତା ମା ସାଙ୍ଗରେ। ଆଉ ବର୍ତ୍ତମାନ ମୁଁ ବାହାରୁଛି ବେଗନାଡ଼ିଆରୁ ପ୍ୟାସେଞ୍ଜର ନେଇକି ଯିବି ବାହାଘର ଗୋଟେ ଆମର ରିସେପସନ୍ ଅଛି ନା କ'ଣ, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ବ୍ଲଗ୍ ଦେଖେଇବି ସାଙ୍ଗମାନେ। କାନନା କଉଡ଼ିଆକୁ ଯାଉଛି। ହଁ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିପାରୁଥିବେ ମୁଁ ବେଗନାଡ଼ିଆ ଗ୍ରାମରେ ପହଞ୍ଚି ସାରିଛି। ଆଉ ସମସ୍ତେ ରେଡ଼ି ହେଇସାରିଛନ୍ତି, ଖାଲି ଗାଡ଼ି ଖାଲି ବସିବା ପାଇଁ ଖାଲି ଡେରି ହେଉଛି, ବସିଲେ ତ ଗାଡ଼ି ଚାଲିବ। ଆଉ ସେଠି ପହଞ୍ଚିଲା ପରେ କ'ଣ କ'ଣ ହେଉଛି ସବୁ ସେଗୁଡ଼ା ଆପଣମାନଙ୍କ ପାଇଁ ପୁରା ବ୍ଲଗ୍ରେ ପୁରା ପଡ଼ିବ ସାଙ୍ଗମାନେ। ଆଉ ଦୁଇଟା ଗାଡ଼ି ଯାଉଛି, ସେପଟରେ ଗୋଟେ ଗାଡ଼ି ଛିଡ଼ା ହେଇଛି ଦେଖିପାରୁଥିବେ ସେଠି। ଆଉ ସେପଟରେ ଗୋଟେ ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ହଁ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବାହାଘରକୁ ପହଞ୍ଚି ଆସିଲି। ଆଉ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ଚାଲ।
ଏ ମୋର ଖୋଲ କାଢିଛ ତ?
ନା, ଇଏ।
କେତେ ହେଲା?
ବହୁତ ଗରମ।
ସବୁ ସିଙ୍ଗଡ଼ା ବାଟେ ଉଠି ଯାଉଛି।
ଏଇପଟରେ ରୋଷେଇ ହେଉଛି ଆଉ ଦେଖିପାରୁଥିବେ ଆଉ। ଏପଟରେ ସବୁ ରୋଷେଇ କାର୍ଯ୍ୟ ସବୁ ଚାଲିଛି ଆଉ। ଏଇ ଦେଖିପାରୁଥିବେ। ଏଇପଟରେ ଦେଖିପାରୁଥିବେ, ଏଇପଟରେ ଭିଡ଼ ବହୁତ, ଖିଆପିଆ ସେପଟରେ ଚାଲିଛି, ଦେଖାଉଛି ଆପଣମାନଙ୍କୁ। ହଁ ସାଙ୍ଗମାନେ, ଭିଡ଼ିଓଟା ଆପଣମାନେ ଦେଖିପାରୁଥିବେ ଯେ ମାତ୍ରାରେ ଭିଡ଼। ହଁ ସାଙ୍ଗମାନେ, ଆପଣମାନଙ୍କୁ ଭିତର ଯାଇକି ଦେଖାଉଛି। ଏଇ ଦେଖିପାରୁଥିବେ। ସେ ଭଳିଆ ସଜାଇଛନ୍ତି, ଆପଣମାନେ ଦେଖିପାରୁଥିବେ ଆଉ। ଗେଷ୍ଟ ମାନେ ସମସ୍ତେ ଆସିଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ।
ହେଲା।
ହୁଁ।
ଛାଡ଼ ଛାଡ଼।
ଏପଟରେ ସବୁ ଡାଇନିଂ ହଲ୍ ବସିଛି। ଏମାନେ ଏଇଟା ବନ୍ଧୁ ଲୋକ।
ଖାଇଛ? ଖାଇଛ?
ନାଇଁ।
ତୁମେ ଟିକେ ସେଲଫି ନେଇଯାଅ, ହେଲା, ଭଲ ହବ, ଛାଡ଼ିଦେବ। ହଁ।
ଆଉ ମାମୁଁ ବି ଆସିଛନ୍ତି, ଏଇ ଦେଖିପାରୁଥିବେ ଆଉ। ତାଙ୍କ ଘର ପାଖିଆ ଯେ।
गजब बेइज्जती है।
ମାରି ଘର, ତାଙ୍କ ସାଙ୍ଗରେ ବି ଦେଖା ହେଲା, ସେମାନେ ବି ଆସନ୍ତି ଆଉ। ପଛପଟେ ବସିଛନ୍ତି, ସେମାନଙ୍କୁ ନେଇକି ଆସିଲେ, ଦେଖିପାରୁଥିବେ।
ଆମର ମିଲୁ ଭାଇ ଏଇଠି ବସିଛି। ହଁ ସାଙ୍ଗମାନେ, ବର୍ତ୍ତମାନ ବାହାଘର ସରିଲା ଭୋଜି, ଆଉ ସମସ୍ତଙ୍କୁ ନେଇକି ବର୍ତ୍ତମାନ ଘରକୁ। ଏଇ ଦେଖିପାରୁଥିବେ ସମସ୍ତେ। ବର୍ତ୍ତମାନ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।